ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍କୁ। ଦେଖିପାରିବେ, ମୋ ପଛପଟେ ଟ୍ରେନ୍ ଅଛି। ମୁଁ ଏବେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି ଭଦ୍ରକ ରେଲୱେ ଷ୍ଟେସନରେ। ଏଇ ହେଉଛି ଭଦ୍ରକ ରେଲୱେ ଷ୍ଟେସନର ବାହାର ଦୃଶ୍ୟ। ଆପଣମାନେ ଭାବୁଥିବେ, ଏତେ ସକାଳୁ ମୁଁ କାହିଁ ଭଦ୍ରକ ରେଲୱେ ଷ୍ଟେସନ ଆସିଛି। ପୁରା ଭିଡ଼ିଓଟି ଦେଖନ୍ତୁ। ଏଇ ଷ୍ଟେସନର ବାହାରୁ ମୁଁ ସିଧା ଯାଇ ଗୋଟେ ଟିକେଟ୍ କାଉଣ୍ଟରରୁ ଟିକେଟ୍ ନ କାଟି ମେସିନ୍ରେ କାଟି ଦେଇଛି। ଦେଖିପାରିବେ ଭୁବନେଶ୍ୱର। ତାପରେ ସିଧା ପ୍ଲାଟଫର୍ମ ଭିତରକୁ ଏଣ୍ଟ୍ରି କଲା ବେଳେ ମୋତେ ଦେଖାଗଲା ଦୁଇଟା କୁକୁର। ଦେଖିପାରୁଥିବେ, ତାଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗିଛି କିଏ ଟ୍ରେନ୍ରେ ଯିବ। ସେଇ ସମୟରେ ବର୍ଷା ଜୋର ମାତ୍ରାରେ ହେଉଥିଲା। ଟ୍ରେନ୍ ବି ମଧ୍ୟ ଆସିଗଲାଣି। ଦେଖନ୍ତୁ, ବାଙ୍ଗିରିପୋଷି ସୁପରଫାଷ୍ଟ ଏକ୍ସପ୍ରେସ୍। ମୁଁ ଏବେ ଟ୍ରେନ୍ରେ ବସି ତା ଭିତରେ ଏତେ ଭିଡ଼ ଭିତରେ ମୁଁ ବହୁତ ଟ୍ରାଭେଲିଂ କରି କରି ପୁଣି ଯାଇ ଦେଖିବେ ଭୁବନେଶ୍ୱରରେ ପହଞ୍ଚିବାକୁ ଯାଉଅଛି। ଏବେ ଭୁବନେଶ୍ୱର ପ୍ଲାଟଫର୍ମ ବାହାରେ ଦେଖିପାରିବେ କେତେ ଭିଡ଼, ବହୁତ କ୍ରାଉଡ଼, କାହିଁକିନା ଏବେ ମେଣ୍ଟେନାନ୍ସ ଚାଲିଛି, ପୁରା କନଷ୍ଟ୍ରକ୍ସନଟା ନୂଆ ଚାଲିଛି। ସେଇ ଭିତରେ ମୁଁ ପୁଣି ଷ୍ଟେସନ ବାହାରକୁ ପଳେଇ ଆସିଛି। ଦେଖିପାରିବେ, ମୋ ସାମ୍ନା ଲେଖା ହେଇଛି "I love you Bhubaneswar". ତ ଏଇଠୁ କିଛି ବାଟ ଚାଲି ଚାଲି ମୋତେ ଅଡ଼ିସନ୍ ଗ୍ରାଉଣ୍ଡକୁ ଯିବାକୁ ପଡ଼ିବ। ଏଇଠୁ ପାଖାପାଖି 15 ମିନିଟ୍ ରାସ୍ତା। ଅଟୋବାଲା ଭାଇମାନେ ଡାକୁଥିବେ, ନ ଯାଇ ମଧ୍ୟ ମୁଁ ଯାଉଥିଲି। ଏ ପହଞ୍ଚି ଯାଇଛି ଦେଖନ୍ତୁ ରାଜଧାନୀ କଳା ସଂସଦ ସାମ୍ନାରେ, ଗେଟ୍ ସାମ୍ନାରେ। ଭିତରକୁ ଯାଇ ଦେଖିଲା ବେଳୁ ଅଡ଼ିସନ୍ ଚାଲିଛି। ଏମିତି ଭିଡ଼ିଓ ନ କରିବାର ଥିଲା, କିନ୍ତୁ ଟିକେ ଖଣ୍ଡ କ୍ଲିପ୍ କଲି। ବହୁତ 150 200 ପିଲା ଆସିଥିଲେ ଅଡ଼ିସନ୍ ଦେବା ପାଇଁ। ଦେଖିପାରିବେ, ଏଇ ହେଉଛି ତାର ବାହାର ଦୃଶ୍ୟ। ଲେଖା ହେଇଛି ଭୁବନେଶ୍ୱର କାଷ୍ଟିଂ କଲ୍। ଆଉ ପ୍ରିପାରେସନ୍ ହେଉଥିଲେ ସବୁ ଆକ୍ଟର୍ସ ମାନେ। ତା ଭିତରେ ମୋର ଅଲରେଡ଼ି ସରିଯାଇଥିଲା। ତାପରେ ମୁଁ ପଳେଇ ଆସିଛି। ଦେଖନ୍ତୁ ଭୁବନେଶ୍ୱର ବାହାରକୁ କି ସୁନ୍ଦର ଦୃଶ୍ୟ ଦେଖିପାରିବେ, ବର୍ଷା ପୁରା ଘେରି ଯାଇଛି। ତାପରେ ସିଧା ମୁଁ ଷ୍ଟେସନ ଭିତରକୁ ପଳେଇଗଲି, କାହିଁକିନା ବର୍ଷା ଆସିବା କାରଣରୁ। ଏବେ ଟ୍ରେନ୍ ଆସିଲା, ମୁଁ ଭିଡ଼ିଓ କରିପାରିଲିନି ବହୁତ ଭିଡ଼ କାରଣରୁ। ଏବେ ଦେଖିପାରିବେ ଜେନେରାଲ କମ୍ପାର୍ଟମେଣ୍ଟରେ କେତେ ଭିଡ଼। ତା ଭିତରେ ମୁଁ ଆସି ଏବେ ପହଞ୍ଚି ଯାଇଛି ଭଦ୍ରକରେ। ପାଖାପାଖି 5:30 ହେବ। ଏଇଟା ହେଉଛି SMVT Bangalore superfast express. ଏବେ ପ୍ଲାଟଫର୍ମରୁ ଓହ୍ଲେଇ ମୁଁ ବାହାରକୁ ଆସିବା ସମୟରେ ଗୋଟେ ଅଟୋ ଭାଇ ଡାକୁଥିଲେ, ବାଇପାସ୍, ବାଇପାସ୍। ତ ମୁଁ ସେଇ ଅଟୋରେ ବସିଗଲି। ଆଉ ଅଟୋରେ ବସି ସାରିଲା ପରେ ଅଟୋ ଭାଇ ଜଣକ ପୁଣି ଆସି ମୋତେ ଛାଡ଼ିଦେଲେ ବାଇପାସ୍ ଛକରେ। ଦେଖିପାରିବେ, ଏଇଟା ହେଉଛି ବସଷ୍ଟାଣ୍ଡ। ଏଇ ବସଷ୍ଟାଣ୍ଡରୁ ବିଭିନ୍ନ ଆଡ଼କୁ ବସ୍ ଯାଏ। ତ ଫାଇନାଲି ଦେଢ଼ ଘଣ୍ଟା ଅପେକ୍ଷା କଲା ପରେ ଆମ ଗାଁ ବସ୍ ଦାରୁ ବ୍ରହ୍ମ, ଯାହାକି ଆଖଣ୍ଡଳମଣି, ତା ଭିତରକୁ ଯାଇ ବସ୍ ପୁରା ଖାଲି ଥିଲା, ଦେଖିପାରିବେ। ଯାହା ହଉ ବସିଗଲି। ତାପରେ ସିଧା ବର୍ଷା ଯୋଗୁଁ ଘରୁ ପଳେଇ ଆସିଛି। ଦେଖିବେ, ପୁରା ଓଦା ହେଇଯାଇଥିଲି ମୁଁ। ଏବେ ଘରେ ରେଷ୍ଟ କରୁଛି। ଯାହା ହଉ, ଆକ୍ଟିଂ ଲାଇଫ୍ କ୍ୟାରିୟର ବହୁତ କଷ୍ଟ ଭାଇମାନେ। ଆଜି ସକାଳୁ ପହରୁ ମାନେ ଟ୍ରାଭେଲିଂ ଚାଲିଲା। Bye bye, take care, Jay Jagannath, thank you, love you.